ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 April 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 1 ଏପ୍ରିଲ 2021ର important current affairs question answer video. Question number 1. The chiefs of all three branches of armed forces of which country jointly resigned in March 2021? March 2021ରେ ନିମ୍ନଲିଖିତମାନଙ୍କ କେଉଁ ଦେଶର ସଶସ୍ତ୍ର ବଳମାନଙ୍କର ସମସ୍ତ ତିନିଟି ବ୍ରାଞ୍ଚେସ୍ର ପ୍ରମୁଖମାନେ ସଂଯୁକ୍ତ ରୂପରେ ପଦବୀରୁ ଇସ୍ତଫା ଦେଇଥିଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବ୍ରାଜିଲ। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ବ୍ରାଜିଲର ସଶସ୍ତ୍ର ବଳର ସମସ୍ତ ତିନିଟି ଶାଖାର ପ୍ରମୁଖ ସଂଯୁକ୍ତ ରୂପରେ ରକ୍ଷାମନ୍ତ୍ରୀ ଜେର୍ ବୋଲସୋନାରୋଙ୍କୁ ତାଙ୍କର ପ୍ରତିସ୍ଥାପନ ବା ରିପ୍ଲେସମେଣ୍ଟ ପରେ ଇସ୍ତଫା ଦେଇଥିଲେ। ସେନା, ନୌସେନା ଏବଂ ବାୟୁସେନାର ପ୍ରମୁଖ ଦ୍ୱାରା ନୂଆ ରକ୍ଷାମନ୍ତ୍ରୀ ଜେନେରାଲ ୱାଲ୍ଟର ସୁଜା ବ୍ରାଗା ନେଟୋଙ୍କ ସହିତ 30 ମାର୍ଚ୍ଚ 2021ରେ ଭେଟ ହେବା ପରେ ଏହି ଘୋଷଣା କରାଯାଇଥିଲା। ତେବେ ମହାମାରୀର ସ୍ଥିତିକୁ ଠିକ୍ ରୂପରେ ନ ସମ୍ଭାଳି ପାଇବାର ଆଲୋଚନାର ସାମ୍ନା କରିବା ପରେ ବ୍ରାଜିଲରେ ରାଜନୈତିକ ଅଶାନ୍ତି ଦେଖାଯାଉଅଛି। ବ୍ରାଜିଲ ବିଷୟରେ ଯଦି ଆଲୋଚନା କରାଯାଏ, ବ୍ରାଜିଲର ବର୍ତ୍ତମାନ କ୍ୟାପିଟାଲ ହେଉଛି ବ୍ରାସିଲିଆ, ପ୍ରଚଳିତ ମୁଦ୍ରା ହେଉଛି ବ୍ରାଜିଲିଆନ ରିଅଲ ଆଣ୍ଡ ତାଙ୍କର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଜେର୍ ବୋଲସୋନାରୋ। ବ୍ରାଜିଲର ନ୍ୟାସନାଲ ସ୍ପୋର୍ଟସ ହେଉଛି football. Question number 2. Which of the following has acquired Bengaluru based retail tech startup Perpule for about ₹107.6 crore? ନିମ୍ନଲିଖିତମାନଙ୍କ କିଏ ପାଖାପାଖି 107 କୋଟି ଟଙ୍କାରେ ବେଙ୍ଗାଲୁରୁ ସ୍ଥିତ ଖୁଚୁରା ଟେକ୍ ଷ୍ଟାର୍ଟଅପ୍ ପେରପୁଲେର ଅଧିଗ୍ରହଣ କଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆମାଜନ୍ ଟେକ୍ନୋଲୋଜିସ୍। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଇ କମର୍ସ ପ୍ରମୁଖ ଆମାଜନ୍.କମ୍ ଆଇଏନ୍ସିର ଏକ ଅଂଶବିଶେଷ ଆମାଜନ୍ ଟେକ୍ନୋଲୋଜିସ୍ ପାଖାପାଖି 107 କୋଟି ଟଙ୍କାରେ ବେଙ୍ଗାଲୁରୁ ସ୍ଥିତ ଖୁଚୁରା ଟେକ୍ ଷ୍ଟାର୍ଟଅପ୍ ପେରପୁଲେର ଅଧିଗ୍ରହଣ କଲା। ତେବେ ଅଧିଗ୍ରହଣ ସହିତ ଆମାଜନ୍ ପେରପୁଲେର ଅଲ୍ଟ୍ରା POS ଏବଂ ଅନ୍ୟ ନୂଆ ପ୍ରାଦ୍ୟୋଗିକ ଉତ୍ପାଦଗୁଡ଼ିକର ନିଜର ଯେଉଁ ରିଟେଲ ପାର୍ଟନର ଗୁଡ଼ିକ ରହିଛନ୍ତି, ସେମାନଙ୍କୁ ଉପସ୍ଥାପନ କରିବାରେ ଅନୁମତି ଦେବ। ତେବେ ଆମାଜନକୁ ପେରପୁଲେର କର୍ମଚାରୀମାନେ, ଆମାଜନକୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା, ପେରପୁଲେର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ଅତିରିକ୍ତ ପାରିଶ୍ରମିକ ପେମେଣ୍ଟ କରିବାର ସମ୍ଭାବନା ରହିଛି, ଯାହାଦ୍ୱାରା କି ତାଙ୍କର ଯେଉଁ ଡିଲ୍ କରାଯାଇଛି ତା'ର ମୂଲ୍ୟ ପାଖାପାଖି 150 କୋଟି ଟଙ୍କା ହେଇଯିବ। କାରଣ ପେରପୁଲେ ବର୍ତ୍ତମାନ କ'ଣ କରୁଛି ନା, ତା'ର ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କୁ ପେମେଣ୍ଟ କରିନାହିଁ। ତ ବର୍ତ୍ତମାନ ଆମାଜନ୍ ଯେହେତୁ ତାଙ୍କୁ କିଣି ନେଇଗଲା ଆମାଜନ୍ ଟେକ୍ନୋଲୋଜିସ୍, ତ ତାଙ୍କର ସେ କର୍ମଚାରୀମାନେ ପେମେଣ୍ଟ କଲା ବେଳକୁ ଯେଉଁ 107.6 କ୍ରୋର୍ର ଡିଲ୍ ହେଇଛି, ସେଇଟା 150 କ୍ରୋର୍ ହେଇଯାଇପାରେ। Question number 3. According to a new report from the World Economic Forum, attaining global gender parity will take nearly how many years? ବିଶ୍ୱ ଆର୍ଥିକ ମଞ୍ଚର ଏକ ନୂଆ ରିପୋର୍ଟ ଅନୁସାରେ ବୈଶ୍ୱିକ ଲିଙ୍ଗଗତ ସମାନତା ପ୍ରାପ୍ତ କରିବାରେ ପାଖାପାଖି କେତେ ବର୍ଷ ଲାଗିବ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 136 ଇୟର୍ସ। ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ବିଶ୍ୱ ଆର୍ଥିକ ମଞ୍ଚର ଏକ ନୂଆ ରିପୋର୍ଟରେ ଅନୁମାନ ଲଗାଯାଇଅଛି କି ବୈଶ୍ୱିକ ଲିଙ୍ଗଗତ ସମାନତା ପ୍ରାପ୍ତ କରିବା ପାଇଁ ପାଖାପାଖି 136 ବର୍ଷ ଲାଗିବ। ତେବେ କୋଭିଡ଼-19 ମହାମାରୀର ପ୍ରଭାବ କାରଣରୁ ପାଖାପାଖି 100 ବର୍ଷ ଯେଉଁ ତାଙ୍କର ଯେଉଁ ପୂର୍ବରୁ ଅନୁମାନ କରାଯାଇଥିଲା, ତାଠାରୁ ବର୍ତ୍ତମାନ ଏହା ଅଧିକା ଅଟେ। ତେବେ ୱାର୍ଲଡ ଇକୋନୋମିକ୍ ଫୋରମ୍ ବା ବିଶ୍ୱ ଆର୍ଥିକ ମଞ୍ଚ ଚାରି ପ୍ରକାରର ସମତାକୁ ମାପିଥାଏ, ଯେମିତିକି ଆର୍ଥିକ ପାର୍ଟନରସିପ୍ ଏବଂ ଅବସର, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରାଜନୈତିକ ସଶକ୍ତିକରଣ। ଏହା ଉପରେ ସେ ଜେଣ୍ଡର ପ୍ୟାରିଟି ଯେଉଁ ରହିଛି ତାକୁ ମାପିଥାନ୍ତି। Question number 4. In March 2021, the lawmakers of which state of the US have passed a bill to legalize adult use of marijuana? March 2021ରେ ଆମେରିକାର ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ସାଂସଦମାନେ ମରିଜୁଆନାର ବୟସ୍କ ଉପଯୋଗକୁ ଲିଗାଲାଇଜ୍ କରିବା ପାଇଁ, ବୈଧ କରିବା ପାଇଁ ଏକ ବିଲ୍ ପାରିତ କଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନ୍ୟୁୟର୍କ। ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ନ୍ୟୁୟର୍କର ସାଂସଦମାନେ 30 ମାର୍ଚ୍ଚ 2021ରେ ମରିଜୁଆନାର ବୟସ୍କ ଉପଯୋଗକୁ ବୈଧ କରିବା ପାଇଁ ବା ଲିଗାଲାଇଜ୍ କରିବା ପାଇଁ ଏକ ବିଲ୍ ପାରିତ କଲେ। ଏହାଦ୍ୱାରା ନ୍ୟୁୟର୍କ ଡ୍ରଗ୍ର ଆନନ୍ଦପ୍ରଦ ଉପଯୋଗର ଅନୁମତି ଦେବା ବାଲା ସଂଯୁକ୍ତ ରାଜ୍ୟ ଆମେରିକାର 15ତମ ରାଜ୍ୟ ବର୍ତ୍ତମାନ ହେଇଗଲା ନ୍ୟୁୟର୍କ। ତେବେ ଯଦି ବିଧେୟକ ଉପରେ ହସ୍ତାକ୍ଷର କରାଯାଏ, ଯଦି ଏଇଟା ସାଇନ୍ ହେଇଯାଏ ବିଲ୍, ତେବେ ଏ ଯେଉଁ ମରିଜୁଆନା ପ୍ଲାଣ୍ଟ ରହିଛି ତା'ର ବୈଧୀକରଣ ତୁରନ୍ତ ପ୍ରଭାବୀ ହେଇଯିବ। କିନ୍ତୁ ଏହାକୁ ଗୋଟେ କିମ୍ବା 2 ବର୍ଷ ପର୍ଯ୍ୟନ୍ତ ଆଇନଗତ ବିକ୍ରି ହେଇପାରିବ ନାହିଁ, ବିକ୍ରି କରାଯାଇପାରିବ ନାହିଁ। ମରିଜୁଆନା ମାନେ ଆପଣ ଜାଣିଛନ୍ତି, ଯେଉଁଟା କୁହାଯାଏ ଗଞ୍ଜେଇ।
Question number 5. The fourth batch of three Rafale combat aircraft will reach which state from France in March 2021? ତିନିଟି ରାଫେଲ ଲଢୁଆ ବିମାନର ଚତୁର୍ଥ ବ୍ୟାଚ୍ ମାର୍ଚ୍ଚ 2021ରେ ଫ୍ରାନ୍ସ ଠାରୁ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ଆସି ପହଞ୍ଚିବ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୁଜରାଟ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ତିନିଟି ରାଫେଲ ଲଢୁଆ ବିମାନର ଚତୁର୍ଥ ବ୍ୟାଚ୍ 31 ମାର୍ଚ୍ଚ 2021ରେ ଫ୍ରାନ୍ସ ଠାରୁ ଗୁଜରାଟର ଜାମନଗର ଏୟାରବେସ୍ରେ ଆସି ପହଞ୍ଚିଲା। ତେବେ ଫାଇଭ୍ ରାଫେଲ ଜେଟ୍ର ପ୍ରଥମ ବ୍ୟାଚ୍ 29 ଜୁଲାଇ 2020ରେ ଭାରତକୁ ଆସିଥିଲା। ଭାରତ 36ଟି ରାଫେଲ ବିମାନର କିଣିବା ପାଇଁ ଫ୍ରାନ୍ସ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କରିଥିଲା। ସୁଖୋଇ ଜେଟ୍ର ରୁଷ ଠାରୁ ଆମଦାନୀ କରାଯିବା ପରେ ରାଫେଲ ଜେଟ୍ ଭାରତର ଯେଉଁ ଲାଷ୍ଟ 23 ବର୍ଷର ଲଢୁଆ ବିମାନର ପ୍ରଥମ ବଡ଼ ଅଧିଗ୍ରହଣ ଅଟେ। ଗୁଜରାଟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ରୂପାଣୀ, ରାଜ୍ୟପାଳ ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଗୁଜରାଟର ଜିଲ୍ଲା ସଂଖ୍ୟା ହେଉଛି 33, ଲୋକସଭା ସିଟ୍ ସଂଖ୍ୟା 26 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 11। Question number 6. In March 2021, which of the following announced the rollout of Hansa NG? March 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହଂସା ଏନ୍ଜିର ରୋଲ୍ ଆଉଟ୍ର ଘୋଷଣା କଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, both 1 and 2, Council of Scientific and Industrial Research, CSIR, and National Aerospace Laboratories, NAL. 31 March 2021ରେ national aerospace laboratories, NAL ଏବଂ ବୈଜ୍ଞାନିକ ଏବଂ ଔଦ୍ୟୋଗିକ ଅନୁସନ୍ଧାନ ପରିଷଦ, CSIR ପ୍ରୟୋଗଶାଳା ହଂସା ଏନ୍ଜିର ଲଞ୍ଚର ଘୋଷଣା କଲେ। ତେବେ ହଂସା ନୂଆ ପିଢ଼ିର ଦୁଇଟି ସିଟର ବିମାନ ଅଟେ, ଯାହାକୁ 2021ର ଶେଷ ସୁଦ୍ଧା ନିଜର ପ୍ରଥମ ଉଡ଼ାଣ ପରୀକ୍ଷଣ ଆରମ୍ଭ କରିବା ପାଇଁ ଆଶା କରାଯାଉଅଛି। ତେବେ ହଂସା ଏନ୍ଜି ହଂସାର ଉନ୍ନତ ସଂସ୍କରଣ ଅଟେ, ଯାହାକୁ 1993ରେ ପ୍ରଥମ ସେ କ'ଣ କରିଥିଲା ନା ତା'ର ଟେଷ୍ଟ କରିଥିଲା ଏବଂ ଏହାକୁ 2000 ମସିହାରେ ମଧ୍ୟ ପ୍ରମାଣିତ କରାଯାଇଥିଲା। Question number 7. A total of how many new flights under the Regional Connectivity Scheme, UDAN, have been started in the last week of March 2021? କ୍ଷେତ୍ରୀୟ କନେକ୍ଟିଭିଟି ଯୋଜନା ଉଡାନ ଅନ୍ତର୍ଗତ ଟୋଟାଲ କେତୋଟି ନୂଆ ଫ୍ଲାଇଟ୍ ମାର୍ଚ୍ଚ 2021ର ଅନ୍ତିମ ସପ୍ତାହରେ ଆରମ୍ଭ କରାଯାଇଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 22, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ କ୍ୱେଶ୍ଚନର। କ୍ଷେତ୍ରୀୟ କନେକ୍ଟିଭିଟି ଯୋଜନା ଉଡାନ ଅନ୍ତର୍ଗତ ଟୋଟାଲ 22ଟି ନୂଆ ଫ୍ଲାଇଟ୍ ମାର୍ଚ୍ଚ 2021ର ଅନ୍ତିମ ସପ୍ତାହରେ ଆରମ୍ଭ କରାଯାଇଅଛି। ତେବେ ମାର୍ଚ୍ଚ 2021 ପର୍ଯ୍ୟନ୍ତ ପୁରା ଭାରତରେ 347ଟି ରୁଟ୍ରେ ପାଞ୍ଚଟି ହେଲିପୋର୍ଟ ଏବଂ ଦୁଇଟି ୱାଟର ଏରୋଡ୍ରମ୍ ସହିତ ବ୍ୟବହାର ନ କରାଯାଉଥିବା ଏବଂ କମ୍ ବ୍ୟବହାର କରାଯାଉଥିବା 57ଟି ଏୟାରପୋର୍ଟ ପରିଚାଳନାରେ ଅଣାଯାଇଅଛି। ତେବେ ଏଇ ଯୋଜନା ଉଡାନ ଯେଉଁ ରହିଛି ଆପଣଙ୍କର, ଏଇଟା ହେଉଛି କ'ଣ? ଏଇ ଯୋଜନାର ଉଦ୍ଦେଶ୍ୟ ହେଉଛି to make air travel affordable and available across the nation, ମାନେ ସାରା ଦେଶରେ ଏୟାର ଟ୍ରାଭେଲ୍ ଯେମିତି ସମସ୍ତଙ୍କ ପାଇଁ ଉପଲବ୍ଧ ରହିବ, ତା ସହିତ କମ୍ ଖର୍ଚ୍ଚ ଯେମିତି ଲୋକମାନେ ଟ୍ରାଭେଲ୍ କରିପାରିବେ, ସେଥିପାଇଁ ଉଡ଼ାନ ସ୍କିମ୍ଟିକୁ ଅଣାଯାଇଅଛି। Question number 8. In March 2021, GameStop Corporation has appointed whom to the role of a Chief Growth Officer? March 2021ରେ ଗେମଷ୍ଟପ୍ corporation ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ମୁଖ୍ୟ ବିକାଶ ଅଧିକାରୀର ଭୂମିକାରେ ନିଯୁକ୍ତ କଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଏଲିୟଟ୍ ୱିଲ୍କେ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଗେମଷ୍ଟପ୍ କର୍ପ ନିଜର ବ୍ୟବସାୟକୁ ଇ କମର୍ସରେ ଚେଞ୍ଜ କରିବାର ଯୋଜନା କରିବା ପରେ ଇଲିୟଟ୍ ୱିଲ୍କେଙ୍କୁ ତାଙ୍କର ମୁଖ୍ୟ ବିକାଶ ଅଧିକାରୀ ଭୂମିକାରେ ନିଯୁକ୍ତ କଲା। ଇଲିୟଟ୍ ୱିଲ୍କେ 5 ଏପ୍ରିଲ 2021 ଠାରୁ ନିଜର କାର୍ଯ୍ୟକାଳ ଆରମ୍ଭ କରିବେ। ଗେମଷ୍ଟପ୍ରେ ମୁଖ୍ୟତଃ ୱିଲ୍କେ ଗ୍ରାହକମାନଙ୍କର ନିଷ୍ଠା ବଢ଼ାଇବା ଏବଂ ପାୱାର ଅଫ୍ ରିୱାର୍ଡ଼ସ୍ ଏବଂ ଗେମ୍ ଇନଫର୍ମର ସହିତ ତାଙ୍କର ରିଚେସ୍ ବଢ଼ାଇବା ଉପରେ ଧ୍ୟାନ ଦେବେ ଏବଂ ତା ସହିତ ବିକାଶ ରଣନୀତିରେ ଏବଂ ଡିଷ୍ଟ୍ରିବ୍ୟୁସନକୁ ମଧ୍ୟ ସେ ସମ୍ଭାଳିବେ। Question number 9. Who has become the first female referee to be appointed to an English football league match? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଏକ ଇଂଲିଶ ଫୁଟବଲ ଲିଗ୍ ମ୍ୟାଚ୍ରେ ନିଯୁକ୍ତ ହେବା ବାଲା ପ୍ରଥମ ମହିଳା ରେଫରି ହୋଇଗଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରେବେକା ୱେଲ୍ସ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ନାଇନ୍ଥ ନମ୍ବର କ୍ୱେଶ୍ଚନର। ରେବେକା ୱେଲ୍ସ ଏକ ଇଂଲିଶ ଫୁଟବଲ ଲିଗ୍ ମ୍ୟାଚ୍ରେ ନିଯୁକ୍ତ ହେବା ବାଲା ପ୍ରଥମ ମହିଳା ରେଫରି ହୋଇଗଲେ। ରେବେକା ୱେଲ୍ସ ଆଧିକାରିକ ନିଯୁକ୍ତି ପାଇବା ବାଲା ପ୍ରଥମ ମହିଳା ଅଟନ୍ତି ଏବଂ 5 ଏପ୍ରିଲ 2021ରେ ହରୋଗେଟ୍ ଏବଂ ପୋର୍ଟ ଭେଲେ ମଧ୍ୟରେ ଲିଗ୍ ଟୁ ଗେମ୍କୁ ଅଫିସିଏଟ୍ କରିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ବର୍ତ୍ତମାନ ଅଛନ୍ତି। ୱେଲ୍ସ ପ୍ରଥମେ 2017ରେ FA cup final ଭଳି କୁଲିନ ମହିଳା ମ୍ୟାଚ୍ର ସହିତ ନ୍ୟାସନାଲ୍ ଲିଗ୍ରେ ପୁରୁଷମାନଙ୍କ ମ୍ୟାଚ୍ରେ ମଧ୍ୟ ସେ ଭାଗ ନେଇଥିଲେ। Question number 10. Who has been appointed as the new chairman of a Standing Conference of Public Enterprises, SCOPE, in March 2021? March 2021ରେ ନିମ୍ନଲିଖିତମାନଙ୍କ କାହାକୁ Standing Conference of Public Enterprises, ସ୍କୋପ୍ର ନୂଆ ଅଧ୍ୟକ୍ଷ ରୂପରେ ନାମିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୋମା ମଣ୍ଡଲ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର।
Steel Authority of India Limited, ସେଲ୍ର ଅଧ୍ୟକ୍ଷ ସୋମା ମଣ୍ଡଳଙ୍କୁ Standing Conference of Public Enterprises, ସ୍କୋପ୍ର ନୂଆ ଅଧ୍ୟକ୍ଷ ରୂପରେ ନାମିତ କରାଗଲା। ସୋମା ମଣ୍ଡଳଙ୍କୁ 1 ଏପ୍ରିଲ 2021 ଠାରୁ 2 ବର୍ଷର କାର୍ଯ୍ୟକାଳ ପାଇଁ ନାମିତ କରାଯିବା ବଛାଯାଇଅଛି ବା ନିର୍ବାଚିତ କରାଯାଇଅଛି। ସେ 1 ଜାନୁଆରୀ 2021ରେ ସେଲ୍ର ଅଧ୍ୟକ୍ଷର ପଦଭାର ଗ୍ରହଣ କରିଥିଲେ। ସ୍କୋପ୍ କେନ୍ଦ୍ରୀୟ ସାର୍ବଜନିକ କ୍ଷେତ୍ରର ଉଦ୍ୟମ ସିପିଏସ୍ଇର ପ୍ରତିନିଧିତ୍ୱ କରିବା ଏକ ଶୀର୍ଷ ପ୍ରଫେସନାଲ ସଂଗଠନ ଅଟେ। Question number 11. The Prime Minister of which country has resigned to ease a political crisis triggered by a secret deal to buy Russia's Sputnik V coronavirus vaccine? ନିମ୍ନଲିଖିତ ମାନଙ୍କ କେଉଁ ଦେଶର ପ୍ରଧାନମନ୍ତ୍ରୀ ରୁଷର ସ୍ପୁଟନିକ୍ ଭି କରୋନା ଭାଇରସ୍ ଭ୍ୟାକ୍ସିନ୍ କିଣିବା ପାଇଁ ଏକ ସିକ୍ରେଟ୍ ଡିଲ୍ରୁ ଆରମ୍ଭ ହୋଇଥିବା ରାଜନୈତିକ ସଙ୍କଟକୁ କମ୍ କରିବା ପାଇଁ ଇସ୍ତଫା ଦେଇଦେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସ୍ଲୋଭାକିଆ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 11th number କ୍ୱେଶ୍ଚନର। ସ୍ଲୋଭାକିଆର ପ୍ରଧାନମନ୍ତ୍ରୀ ଇଗୋର ମାଟୋଭିକ୍ ଏବଂ ତାଙ୍କର ସରକାର ରୁଷର ସ୍ପୁଟନିକ୍ ଭି କରୋନା ଭାଇରସ୍ ଭ୍ୟାକ୍ସିନ୍ କିଣିବା ପାଇଁ ଏକ ଯେଉଁ ସିକ୍ରେଟ୍ ଡିଲ୍ ହେଇଥିଲା, ସେ ସିକ୍ରେଟ୍ ଡିଲ୍ରୁ ଆରମ୍ଭ ହୋଇଥିବା ରାଜନୈତିକ ସଙ୍କଟକୁ କମ୍ କରିବା ପାଇଁ ଇସ୍ତଫା ଦେଇଥିଲେ। ତେବେ ଏହା ମହାମାରୀ ସହିତ ଲଢ଼ିବାର କାରଣରୁ ଧ୍ୱସ୍ତ ହେବା ବାଲା ପ୍ରଥମ ୟୁରୋପୀୟ ସରକାର ଅଟେ। ରାଜନୈତିକ ସଙ୍କଟ ସେବେଠାରୁ କ୍ରିଏଟ୍ ହେଇଥିଲା ଯେବେ ମାର୍ଚ୍ଚ 2021ରେ ଏକ ସିକ୍ରେଟ୍ ଡିଲ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ସ୍ଲୋଭାକିଆ ସ୍ପୁଟନିକ୍ ଭି ର 2 ମିଲିୟନ ଡୋଜେସ୍ ହାସଲ କରିବା ପାଇଁ ବୁଝାମଣା ପତ୍ର କରିଥିଲା ରୁଷ ସହିତ। Question number 12. Bharat Heavy Electricals Limited, BHEL, has bagged an order worth rupees 400 crore for setting up a sulfur recovery unit at its refinery in which state? Bharat Heavy Electricals Limited ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ଇଣ୍ଡିଆନ୍ ଅଏଲ୍ର ରିଫାଇନାରୀ ସଲଫର ରିକଭରି ୟୁନିଟ୍ ସ୍ଥାପନ କରିବା ପାଇଁ 400 କୋଟି ଟଙ୍କାର ଗୋଟେ ଅର୍ଡ଼ର ପ୍ରାପ୍ତ କରିଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 4 ହେଉଛି correct answer. Bharat Heavy Electricals Limited, ଭେଲ୍ ବା ବିଏଚ୍ଇଏଲ୍, ଓଡ଼ିଶାରେ ଇଣ୍ଡିଆନ୍ ଅଏଲ୍ର ପାରାଦୀପ ରିଫାଇନାରୀ ଠାରେ ସଲଫର ରିକଭରି ୟୁନିଟ୍ ସ୍ଥାପନ କରିବା ପାଇଁ 400 କୋଟି ଟଙ୍କାର ଅର୍ଡ଼ର ପ୍ରାପ୍ତ କରିଛି। ତେବେ ଏହି ଆଦେଶ ସହିତ ବିଏଚ୍ଇଏଲ୍ ତେଲ ଏବଂ ଗ୍ୟାସ୍ ପ୍ରକ୍ରିୟା ପ୍ୟାକେଜ୍ ବ୍ୟବସାୟରେ ମଧ୍ୟ ପ୍ରବେଶ କରିଅଛି। ଏହି ପ୍ୟାକେଜ୍ ଓଡ଼ିଶାର ଆଇଓସିଏଲ୍ ପାରାଦୀପ ରିଫାଇନାରୀ ଠାରେ 525 ଟିପିଡି ପ୍ରତିଦିନ ସଲଫର ରିକଭରି ୟୁନିଟ୍ ସ୍ଥାପନ କରିବା ପାଇଁ ପରିକଳ୍ପନା କରିଅଛି। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ। Question number 13. Who have won the Bahrain Grand Prix in March 2021? March 2021ରେ ନିମ୍ନଲିଖିତ ମାନଙ୍କରୁ କିଏ ବାହାରିନ୍ ଗ୍ରାଣ୍ଡ ପ୍ରିକ୍ସରେ ଜିତ ହାସଲ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଲୁଇସ୍ ହାମିଲ୍ଟନ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 13 ନମ୍ବର କ୍ୱେଶ୍ଚନର। ଲୁଇସ୍ ହାମିଲ୍ଟନ 28 ମାର୍ଚ୍ଚ 2021ରେ ବାହାରିନ୍ ଗ୍ରାଣ୍ଡ ପ୍ରିକ୍ସରେ ଜିତିକି ନିଜର ଅଷ୍ଟମ ବିଶ୍ୱ ଟାଇଟଲ୍ ଜିତିଲେ। ସେ ମ୍ୟାକ୍ସ ଭର୍ଷ୍ଟାପେନକୁ ହରାଇଲେ ଏହି ବାହାରିନ୍ ଗ୍ରାଣ୍ଡ ପ୍ରିକ୍ସରେ। ହାମିଲ୍ଟନ ମର୍ସିଡିଜର ପ୍ରତିନିଧିତ୍ୱ କରିଥିଲେ, ଯେବେକି ଭର୍ଷ୍ଟାପେନ୍ ରେଡବୁଲ୍ର ପ୍ରତିନିଧିତ୍ୱ କରିଥିଲେ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, ଆଇପିଏଲ୍ ଆପଣଙ୍କର ଆଗକୁ ଆରମ୍ଭ ହେବାକୁ ଯାଉଛି ଏପ୍ରିଲ 9ରୁ। ତ ଏଇ ଯେଉଁ ଆଇପିଏଲ୍ ହେବାକୁ ଯାଉଛି, ଆଇପିଏଲ୍ର କେତେତମ ଏଡ଼ିସନ୍ ଅଟେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମର ସୋସିଆଲ ମିଡ଼ିଆରେ ମଧ୍ୟ ଆମକୁ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥାଉ। Thank you very much. Nice time and best of luck for your future exams.